କୁଚିଣ୍ଡା ବିଜେଡି ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶାର ମୋହନ ସରକାର ବିଜୁବାବୁଙ୍କ ପୁଣ୍ୟ ଜନ୍ମତିଥି ମାର୍ଚ୍ଚ 5 ତାରିଖକୁ ବାତିଲ କରିବା ଓ ବିଭିନ୍ନ ସ୍ଥାନରେ ରହିଥିବା ପ୍ରବାଦ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଅଲଗା କରିଦେବା ଘଟଣାରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ବିଜୁ ପ୍ରେମୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ହୋଇଛି। ଆଜି କୁଚିଣ୍ଡା ନିର୍ବାଚନୀ ମଣ୍ଡଳୀ ସ୍ତରୀୟ ପ୍ରମୁଖ କର୍ମୀମାନଙ୍କୁ ନେଇ କୁଚିଣ୍ଡା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। କୁଚିଣ୍ଡା ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ଏନ୍ଏସି ଚେୟାରମ୍ୟାନ୍ ପ୍ରଦ୍ୟୁତ କୁମାର ମହାନ୍ତି, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର, ତନୟା ଧୁରୁଆ, କୃଷ୍ଣା ଟପ୍ପୋ, କାଉନସିଲର ନବୀନ ହୋତା, ବାମରା ପୂର୍ବ ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ ମିଶ୍ର, ମନୋରଞ୍ଜନ ଭୋଇ, ବରଦାନନ୍ଦ ଶର୍ମା, ଗଣେଶ ରାମ ଅଗ୍ରୱାଲ, ଅଭିଲାଷ ଅଗ୍ରୱାଲ, କିଶୋର କିଷାନ, ଦିଲୀପ ଦେବ, ଗୋବିନ୍ଦ ସାହୁ, ସୁଶୀଲ ପଟେଲ, ସୁଶୀଲ ନାୟକ, ପ୍ରଶାନ୍ତ ସାହୁ, କାର୍ତ୍ତିକ ମିସ୍ତ୍ରୀ, ରମେଶ ସାମଲ, ସଞ୍ଜୟ ବେହେରା, ମହମ୍ମଦ ମୁର୍ତୁଜା, କୀର୍ତ୍ତନ ସେନାପତି ପ୍ରମୁଖ କର୍ମୀମାନେ ଉପସ୍ଥିତ ରହି ମୋହନ ସରକାରଙ୍କୁ ନିନ୍ଦା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣାରେ ବସିଥିଲେ। ସଭାରେ ଓଡ଼ିଆ ଅସ୍ମିତା ବିଷୟରେ କହୁଥିବା ମୋହନ ସରକାର ବିଜୁବାବୁଙ୍କୁ ଭାରତ ରତ୍ନରେ ଭୂଷଣ କରିବା ପାଇଁ ଦାବି ହୋଇଥିଲା।
ଆଜି ଗଣଧାରଣାରେ ବସିଥିଲୁ। ସାରା ଓଡ଼ିଶାର ବିଜୁ ଜନତା ଦଳ ଆଡ଼ୁ ବସିଛେ ସାରା ଓଡ଼ିଶାର ସ୍ୱାଭିମାନ ବଞ୍ଚାବାର ଲାଗି। ସାରା ଓଡ଼ିଶାର ସ୍ୱାଭିମାନ ବିଜୁ ପଟ୍ଟନାୟକକୁ ଯେନ୍ ଅସମ୍ମାନ କରିଛେ ବିଜେପି ଦଳ, ଯେନ୍ 30 ତାରିଖ ପଞ୍ଚାୟତିରାଜ ଦିବସ ବାବଦରେ ମାର୍ଚ୍ଚ ମାସ ତାରିଖକୁ ସମାରୋହ ଭାବରେ ପାଳନ କରୁଥିଲେ ଓଡ଼ିଶାବାସୀ, ସେଟାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ ଏବଂ ଯେନ୍ ଛୁଟି ଦିଆଯାଉଥିଲା 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ ଭାବରେ, ତାକୁ ମଧ୍ୟ ବନ୍ଦ କରିଦେଇଛନ୍। ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରତିନିଧି ମାହାଙ୍ଗା ପାଖରେ ପ୍ରତିନିଧି ତାର ମୁଣ୍ଡକୁ ସେମାନେ ଛିଣେଇ ଦେଇକରି ଫିଙ୍ଗି ଦେଇଛନ୍, ଯେନ୍ଟାକି ସାରା ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆସିଛେ। ବିଜୁ ପଟ୍ଟନାୟକ ହେଉଛନ୍ ଓଡ଼ିଶା ଜନସାଧାରଣଙ୍କର ସ୍ୱାଭିମାନ, ଓଡ଼ିଶାର ବିକାଶର ଗୋଟେ ଚିନ୍ତାଧାରା ଏବଂ ସାରା ଓଡ଼ିଶା ଗଠନରେ ସେ ପଦକ୍ଷେପ ନେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଭାଗ ନେଇଥିଲେ। ତେଣୁ ଏଇଟା ଗୋଟେ ଯେନ୍ ଅପମାନ ଦେଇଛନ୍ ବିଜୁ ପଟ୍ଟନାୟକକେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ଜନନାୟକ, ବିଶ୍ୱରେ ଯେନ୍ ସମ୍ମାନ ମିଳୁଛେ ତାଙ୍କୁ, ଆଜି ସେ ସମ୍ମାନକୁ ସେ ହତାଦର କରିଛନ୍ ବିଜେପି ଦଳ। ସେଥିର୍ଲାଗି ବୋଲିକିରି ସାରା ଓଡ଼ିଶାର ସମ୍ମାନର ପ୍ରଶ୍ନ ବୋଲିକିରି ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାର ସମ୍ମାନକେ ଯେନ୍ କୁଠାରଘାତ କରିଛେ ବର୍ତ୍ତମାନର ବିଜେପି ସରକାର, ତାର ବିରୁଦ୍ଧରେ ସଂଗ୍ରାମ କରବାର୍ ଲାଗି, ସାରା ଓଡ଼ିଶାର ସ୍ୱାଭିମାନକେ ବଞ୍ଚାବାର୍ ଲାଗି ସଂଗ୍ରାମ କରବାର୍ ଲାଗି ଆଜି ବିଜୁ ଜନତା ଦଳ ବଢ଼ିଛେ, ସାରା ଓଡ଼ିଶା ପ୍ରଦେଶରେ ଏ ପ୍ରତିବାଦ ସଭା କରୁଛେ।
ଆଜି ଆମେ ବିଜୁ ବାବୁଙ୍କର ପ୍ରତି ଯେନ୍ ଅନ୍ୟାୟ, ଯେନ୍ ଅବିଚାର କରାଯାଇଛେ ଓଡ଼ିଶା ସରକାରଙ୍କର ଦ୍ୱାରା, ଆଜି ଯୁଗ ପୁରୁଷ ମହାନ ନେତା ବିଜୁ ପଟ୍ଟନାୟକ ଓଡ଼ିଶା ପ୍ରତି ଯେନ୍ କାର୍ଯ୍ୟ କରିଛନ୍, ଆଜି ତାକେ ସମ୍ମାନ ଦେବାର ଦୂରର କଥା। ଆଜି ବିଜେପି ସରକାର, ଇଏ ଡବଲ ଇଞ୍ଜିନ୍ ସରକାର ଯେନ୍ ପ୍ରକାର ଅସହିଷ୍ଣୁତା ଦେଖାଉଛେ, ଓଡ଼ିଶାର ଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକ ଯେ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଲୋକଙ୍କର ହୃଦୟରେ ଯାହାକେ ବାସ ମାନେ ଅଛନ୍, ଆଜି ତାଙ୍କେ ସେମାନେ ଯେନ୍ 5 ତାରିଖ ପ୍ରତ୍ୟେକ ଦିନ ତାଙ୍କର ଜନ୍ମତିଥିକେ ପୁଣ୍ୟତିଥିକେ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା, ଛୁଟି ଲିଷ୍ଟରେ ମଧ୍ୟ ସରକାରୀ ଲିଷ୍ଟରେ ତାଲିକାଭୁକ୍ତ ହୋଇଥିବା ସତ୍ତ୍ୱେ ସେଟାକେ ମାନେ ପରଦିନ ରାତି ଗୋଟେ ଦିନ ପୂର୍ବରୁ ସେଟାକେ ବାତିଲ କରିଦେଇକିରି ପଞ୍ଚାୟତିରାଜ ଦିବସ ପାଳନ କରବାରଟାକେ ବନ୍ଦ କରିଦେଲେ। ଏନ୍ତାକି ତାଙ୍କର ନାଁରେ ଯେନ୍ ଖେଳ ପୁରସ୍କାର ଦିଆଯାଉଥିଲା, ତାଙ୍କର ନାଁଟାକେ ବି ସେଠାନୁ ଉଠେଇ ଦେବାର୍ ଲାଗି ମାନେ ବ୍ୟବସ୍ଥା ଆଜି ସେମାନେ ପଦକ୍ଷେପ ନେଇଥିଲେ। କିନ୍ତୁ ଲୋକଙ୍କର ବିରୋଧ ଏତେ ଜୋରରେ ହେଲା ଯେ ସେମାନେ ବାଧ୍ୟ ହେଇକିରି ସେ ନାଁଟାକେ ରଖବାର୍ ଲାଗି ବାଧ୍ୟ ହେଲେ। ଏଭଳିଆ ଭାବରେ ଆଜି ଯେନ୍ ଓଡ଼ିଶା ପ୍ରତି ଯେନ୍ ପାରାଦୀପ ହେଲା କି ପାରାଦୀପ ପୋର୍ଟର କଥା କହୁନ୍ କି ଇସ୍ପାତ କାରଖାନା ଆମର ରାଉରକେଲା କହୁନ୍, ଆଜି ଯାହା କିଛି କରିଛନ୍ ଓଡ଼ିଶାର ଲୋକଙ୍କର ହୃଦୟରେ ଅଛନ୍। ଯେତେ ଚେଷ୍ଟା କଲେ ମଧ୍ୟ ଲୋକଙ୍କର ହୃଦୟରୁ ତାକେ ବାହାର କରି ନି ପାରନ୍। ଆଜି ଏଭଳିଆ ହୀନମାନ୍ୟତା ଠାନୁ ଇଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଦୂରେ ରହୁ ଏବଂ ଆମର ବିଜୁ ପଟ୍ଟନାୟକଙ୍କୁ ଉଚିତ ସମ୍ମାନ ଦିଆଯାଉ ଏବଂ ଏଭଳିଆ ତାଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ଅବିଚାର କରାଯାଉଛେ ସେଠାନୁ ଦୂରେଇ ରହିକରି ତାଙ୍କେ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଉ। ଇଏ ଆଜି ବିଜୁ ଜନତା ଦଳ ତରଫରୁ ଆମେମାନେ ଦାବି କରୁଛୁ।